ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର ଜୋର ଧରିଛି। ଦୀର୍ଘ 2 ଦଶନ୍ଧି ଧରି ଏହି ଜୋନ୍ଟି ଶାସକ ଦଳର କବ୍ଜାରେ ରହିଆସିଛି। କଂଗ୍ରେସ ବିଧାୟକ ପ୍ରାର୍ଥୀ ଶରତ ରାଉତଙ୍କ ନିଜ ଜୋନ୍ ହୋଇଥିଲେ ବି ଏଠି ଜନାଦେଶ ବାରମ୍ବାର ଶାସକ ବିଜେଡି ଦଳ ସପକ୍ଷରେ ରହିଛି। ବିଜେଡିର ବିଶ୍ୱକର୍ମା ହେଭିୱେଟ୍ ନେତା, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ଲୋକପ୍ରିୟତା ଦେଖିବାକୁ ମିଳିଛି। 8 ନମ୍ବର ଜୋନ୍ ବିଜେଡିରେ ଦବଦବା ଦେଖିବାକୁ ହୁଏ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ନିର୍ବାଚନ ମଇଦାନରେ ଲଢୁଥିବା ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପ୍ରାର୍ଥୀ ପର୍ଯ୍ୟନ୍ତ ସମସ୍ତେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଆତେଇବାକୁ ପ୍ରାଣପଣେ ଲାଗିଛନ୍ତି। ତେବେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର 8 ନମ୍ବର ଜୋନ୍ରେ ରାଜନୀତି ବେଶ୍ ସରଗରମ ହୋଇଉଠିଛି। 8 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସ୍ମୃତିରାଣୀ ରାଉତ ଦେଉଳକଣ ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାର କରିଥିବା ଦେଖିବାକୁ ମିଳିଛି।
ଲୋକମାନଙ୍କର ତ ସବୁ ସୁବିଧା ସୁଯୋଗ କରିଦେଇଛୁ ବୋଲି ଆମେ ସେଟା କହିପାରିବାନି। କିଛିଟା କରିଛୁ, କିଛିଟା କମ୍ ରହିଛି। ଆଉ ଯେଉଁଟା କମ୍ ରହିଛି, ସେଇଟାକୁ ଆମେ କେମିତି ପୁରା ଫୁଲ୍ କରିବୁ। ନବୀନ ପଟ୍ଟନାୟକ ଆଜି ମିଶନ ଶକ୍ତି ଯେଉଁ ଆମ ନାରୀମାନଙ୍କୁ ଯେଉଁ ଅଗ୍ରାଧିକାର ଦେଇଛନ୍ତି, ସେଥିପାଇଁ ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ।
ତେବେ ଚଳିତ ନିର୍ବାଚନରେ ଏହି ଜୋନ୍ରେ 4 ଜଣ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲଢୁଥିବାରୁ ବିଜେଡିର ପ୍ରାର୍ଥିନୀ ସ୍ମୃତିରାଣୀ ରାଉତଙ୍କ ପାଲା ଭରିଥିବା ଦେଖାଯାଏ। ଏହି ଜୋନ୍ରେ ବିଜେଡି ବିଜେପିର ଲଢ଼େଇ ହେବାର ଚର୍ଚ୍ଚା ହେଉଛି। ନିଜେ ନିଜର ସମର୍ଥକଙ୍କୁ ନେଇ ପ୍ରଚାର କରିବା ଦେଖିବାକୁ ମିଳିଛି।
ସିଏ ଆମକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି କରିଛନ୍ତି। ଆମ ବୁଢ଼ା ବୁଢ଼ୀଙ୍କ ପାଇଁ ରାସନ ଚାଉଳ ଆଉ ସବୁ କାର୍ଡ଼ କରିଛନ୍ତି, ସବୁ କରିଛନ୍ତି। ବୁଢ଼ା ବୁଢ଼ୀ ଆମେ ତମ ନକ ଚିହ୍ନ ନାହିଁ ଆଉ ଚୁଲ ଚିହ୍ନ ହେବ ଆମ ଦେଉଛନ୍ତି, ନବୀନ ଦେଉଛନ୍ତି, ଆମେ କାହିଁ ନିନ୍ଦିବୁ?
ଅନ୍ୟପକ୍ଷରେ ଚଳିତ ତ୍ରିସ୍ତରୀୟ ନିର୍ବାଚନ 8 ନମ୍ବର ଜୋନ୍ ଗୁରୁତ୍ୱ ଯେତିକି, ସମ୍ମାନ ଅଧିକା ରହିଛି ବିଜେଡି ପ୍ରାର୍ଥିନୀଙ୍କ ପାଇଁ। ପୂର୍ବ ନିର୍ବାଚନରେ ଏହି ଜୋନ୍କୁ ବିଜେଡି ହାତେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାମ ଆଉ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ବଳିଷ୍ଠ କାର୍ଯ୍ୟଧାରା ତଥା ଜନହିତ କାର୍ଯ୍ୟ ଜାରି ରହିଛି, ଆଉ ଆଗକୁ ବି ରହିବ ବୋଲି ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ପ୍ରଚାର ଜରିଆରେ କହିଛନ୍ତି। ତେଣୁ ଲୋକମାନେ ବି ଖୁସି ଥିବା ଦେଖାଯାଇଛି।
ପିଲା ଲୋକ ଉଠିଛି, ତାକୁ ଦବା ଟିକେ ଦେଖିବା ଆଉ।
କ'ଣ କହିବେ ଆଜ୍ଞା, ସୀତା ଆପଣ ଭୋଟ ଦେଲେ ତ କିଛି କରିବେ ବୋଲି ଭାବୁଛନ୍ତି?
ହଁ।
ତେବେ ନିର୍ବାଚନ ପାଖେଇ ଆସିଲାଣି, ଅଙ୍କ କଷାକଷି ବି ଚାଲିଛି, ଏପଟେ ମାରାଥନ ପ୍ରଚାର ବି ଚାଲିଛି। ତେଣୁ ନିର୍ବାଚନ ଫଳାଫଳ ହିଁ କହିବ ହାତୀ କାହା ମୁଣ୍ଡରେ କଳସ ଢାଳିବ। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।